ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଜାଣିଥିବେ କୁଆଡ଼େ ଟିକେ ଆସିବାକୁ ପଡ଼େ। ସକାଳୁ ତ ଇଆଡ଼େ ଟିକେ ଆସୁଛୁ ଭାରି। ତ ଆଜି କ'ଣ, ଆଜି ଠାକୁରଙ୍କ ଭୋଗ ଖାଇବା। ତ ଦୋଳ ଠାକୁରଙ୍କ ପୂଜା ଆଜି। ତ ଠାକୁର କେମିତି ଦୋଳ ଠାକୁର ପୂଜା ପାଉଛନ୍ତି, କେମିତି ଭୋଗ ଦ୍ୱାର ଦ୍ୱାର ପୂଜା ଇଏ ସବୁ ଭୋଗ ଖାଉଛନ୍ତି, ତ ପୂଜା କେମିତି କ'ଣ ଇଏ ସବୁ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କ ଗାଁ ପଟେ ଏମିତି ପୂଜା ହେଉଛି କି କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ତ ଆପଣମାନେ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣଙ୍କ ଗୋଟେ ଏମିତି ହେଉଥିଲେ କମେଣ୍ଟରେ ଲେଖିବେ ଆଉ ଠାକୁରଙ୍କ ନାଁ ପଢ଼ିକି କେଉଁ ଠାକୁର ଆସୁଛନ୍ତି ତାଙ୍କ ନାଁ କମେଣ୍ଟରେ ଆପଣମାନେ ଲେଖିବେ। ତ ଚାଲନ୍ତୁ ଯିବା ଦେଖିବା ଆଉ କେମିତି କ'ଣ ପୂଜା ଠାକୁର ଦୋଳ ଠାକୁର ପୂଜା ପାଉଛନ୍ତି। ତ ଚାଲ ଯିବା ଦେଖିବା। ଦେଖୁଥିବେ ଠାକୁରଙ୍କ ପାଇଁ ଭୋଗ ସବୁ ରଖିଥିଲୁ ସଜେଇକି, ଏମିତି ସବୁ ସଜେଇକି ରଖିଥିଲୁ ଥାଳିରେ। ତ କିଛି ସମୟ ପରେ ଠାକୁର ଆସିବେ, ପୂଜା ଏସବୁ ହେବ। ଆଉ ଦେଖୁଥିବେ ସବୁ ଭୋଗ ସବୁ ସଜେଇକି ରଖାହେଇଛି। ତ ଏଠି ସବୁ କଟାକଟି ହେଉଛି। ହେଲେ ଠାକୁରଙ୍କ ପାଇଁ ଭୋଗ ଦାଣ୍ଡରେ ବି ଦେଖୁଥିବେ ସଜେଇକି ରଖିଦେଲୁ। ତାପରେ କିଛି ସମୟରେ ଠାକୁର ଆସିବେ, ଆସିଗଲେଣି, ଦେଖୁଥିବେ ସେ ପାଖାପାଖି ଆସିଗଲେଣି। ତ ଏମିତି ସଜେଇକି ସବୁ ରଖିଛୁ ଭୋଗ। ଆଉ ତ ଫୁଲ୍ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ
ସବୁ ବସିକିରି ଠାକୁର ଆସିଲେ ବସିକି ସବୁ ଦେଖିବାରେ ବ୍ୟସ୍ତ। ଆଉ
ହଁ, 10 ଟଙ୍କା ଦେଇଦିଅ।
ଚାଉଳ ଛତା ଆଣିନ? ହଉ, ପଇସାଟା ଦେ।
ପଇସା ଦେ, ପଇସା ଦେ, ପଇସାଟା ଦେଇଦେଉନ।